ଆଖିକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି? ଉପରେ ହେଲେ ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା, ଏ ଉଭୟ ସନ୍ଧିସ୍ଥଳେ ହୋଇ ଉପଗତ ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ନା ନା, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ହେଲେ ନା, ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ସତ୍ୟ ସତ୍ୟ ତ୍ରଇବାରେ ସତ୍ୟ କରିଅଛି ମୁହିଁ। ପ୍ରଜା ଜାନକୀକୁ କରିବି ବର୍ଜନ, କାଲି ପ୍ରଜା ଜାନକୀକୁ କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ, ଭାଇ, ଆପଣଙ୍କର କଣ ହୋଇଛି ଭାଇ?
ସେ କିଛି ନୁହେଁ।
ବିସ୍ଫୋନ ବଦନ ପ୍ରାୟ ନୟନ ଯୁଗଳ ଶୋକପୂର୍ଣ୍ଣ। କୁହନ୍ତୁ ଭାଇ, କି ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏଇ ତରବାରୀ ମୁଣ୍ଡରୁ ଗଞ୍ଜା ଅଲଗା କରି ବିକ୍ଷେପିବି ଗଗନ ମଣ୍ଡଳେ।
ଲକ୍ଷ୍ମଣ,
ଭାଇ,
କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ।
ଭାଇ,
ହଁ, କ୍ରୋଧ ଶାନ୍ତ କର ସାନୁଜ ଲକ୍ଷ୍ମଣ ମୋର, କ୍ରୋଧ ଶାନ୍ତ କର।
ଦନୁଜଙ୍କ ଦର୍ପହାରୀ ପିତବାଚ ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଜୀବ ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ।
କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ମୋତେ ବୁଝାଇ କୁହନ୍ତୁ ଭାଇ।
ଲକ୍ଷ୍ମଣ,
ଦେଖି ତମ ନୟନରେ ଅଶ୍ରୁ, ହୃଦୟ ମୋ ହେଉଛି ବିଦୀର୍ଣ୍ଣ ଭାଇ, ହୃଦୟ ମୋ ହେଉଛି ବିଦୀର୍ଣ୍ଣ।
ଶୁଣିବୁ ନା ଲକ୍ଷ୍ମଣ?
ଭାଇ,
ଶୁଣିବୁ ନା ଅଭାଗାର ଗୀର?
ଭାଇ,
ହେଲେ ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ। ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
ତେବେ କୁହନ୍ତୁ ମତେ ବୁଝାଇ ଭାଇ।
ଲକ୍ଷ୍ମଣ,
ଏ ସୂର୍ଯ୍ୟ କଣ୍ଠରେ କିଏ କଳଙ୍କର ଦାଗ ଲଗାଇ ପାରିଲା ଭାଇ? କୁହନ୍ତୁ ମତେ, କୁହନ୍ତୁ ମତେ ବୁଝାଇ।
ଲକ୍ଷ୍ମଣ,
ଭାଇ,
ତେବେ କର୍ଣ୍ଣଡେରି ଶୁଣରେ ଲକ୍ଷ୍ମଣ, କହୁଛି ମୁଇଁ ଦୁଃଖର କାହାଣୀ। କର୍ଣ୍ଣଡେରି ଶୁଣ, କର୍ଣ୍ଣଡେରି ଶୁଣ। ଆରେ ସାନ
ଭାଇ।
ଶୁଣିବୁ ନା? ଶୁଣିବୁ ନା ଲକ୍ଷ୍ମଣ? ତେବେ ଶୁଣରେ ଲକ୍ଷ୍ମଣ, ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ସାଧୁ।
ପାଳନ କର ମୋର କଠୋର ଆଦେଶ, ପାଳନ କର ମୋର କଠୋର ଆଦେଶ।
ହେ ବିଧାତା, ଏ କି ତୁମର ବିଚିତ୍ର ଲୀଳା ବିଧାତା, ଏ କି ତୁମର ବିଚିତ୍ର ଲୀଳା! ପୁତ୍ର ହୋଇ କିପରି ଛାଡ଼ିବି ମାତାକୁ ଅରଣ୍ୟ ମଧ୍ୟରେ? ନାଇଁ ଭାଇ, ଆପଣ ପଛେ ମୋତେ ଦଣ୍ଡ ଦିଅନ୍ତୁ, କିନ୍ତୁ ମାତାକୁ ଛାଡ଼ି ପାରିବି ନାହିଁ ଅରଣ୍ୟ ମଧ୍ୟରେ। ନାଇଁ ଭାଇ, ଛାଡ଼ି ପାରିବି ନାହିଁ।
କାହିଁକି ଛାଡ଼ି ପାରିବୁ ନାହିଁ ଲକ୍ଷ୍ମଣ? କାହିଁକି ଛାଡ଼ି ପାରିବୁ ନାହିଁ? ରାଜା ତ ମୁଁ, ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ, କାହିଁକି ନା ପ୍ରଜାମାନଙ୍କର ଶୁଭାଶିଷ ପାଇଁ। ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ମାନୁଛି, ଆପଣ ହେଉଛନ୍ତି ରାଜା। ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ତାମାନେ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ? ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ବୋଧେ। ମନେ ରଖ ଲକ୍ଷ୍ମଣ, ବେଙ୍ଗ କଳେ ବେଗୁନିଲେ ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ବିଧିର ବିଧାନ କେ କରିବ ଆନ? ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା।
ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି। ହେଲେ ସତ୍ୟ ସତ୍ୟ ଚଳିବାର ସତ୍ୟ କରିଅଛି ମୁହିଁ। କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଷନ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଷନ। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା।
ଯଦି ମୋହର ଆଦେଶ ପାଳନ ନ କର, ମୁଁ ନିଜେ ଯାଇ କାଲି ପ୍ରାପ୍ତ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଷନ। ଓହୋ, ପ୍ରାଣପ୍ରିୟା ଜାନକୀକୁ ମୋର କରିବି।
ମୋର ଆଦେଶ ପାଳନ କରିବ କି ନା?
ଏ ଦାସାନୁ ଦାସ ଆପଣଙ୍କ ଆଦେଶ ପାଳନ କରିବ। କାଲି ପ୍ରଭାତେ ଛାଡ଼ିବି ମାତାଙ୍କୁ ନିକଟର।
ଆଶା ତଳେ ଥିବା ଏଠି ଛଳନାକୁ ବୁଝି ହୁଏନା, ଯେତେ ହସିଲେ ବି ଲାଭ କାହା ମନ କି ହୁଏନା। ଆଶା ତଳେ ଥିବା ଏଠି ଛଳନାକୁ ବୁଝି ହୁଏନା, ଯେତେ ହସିଲେ ବି ଲାଭ କାହା ମନ କି ହୁଏନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସିବାରେ ନାହିଁ।